ମୁରବୀ ବିହୀନ ଢେଙ୍କାନାଳ ପୋଲିସ। ଜିଲ୍ଲାରେ ବଢୁଛି ଅରାଜକତା, ବଢ଼ିଛି ନାରୀ ନିର୍ଯାତନା। ଥାନାକୁ ନ୍ୟାୟ ଆଶାରେ ଆସି ଅସଦାଚରଣର ଶିକାର ହେଉଛନ୍ତି ଲୋକେ। ଗୁହାରି କଲେ ମିଳୁଛି କଟୁ ମନ୍ତବ୍ୟ, ଯାହାକୁ ନେଇ ଭର୍ତ୍ସନା କରିଛନ୍ତି ଉଚ୍ଚ ନ୍ୟାୟାଳୟ।
OIC ଥିଲା ଗେଟ୍ ମୁହଁରେ, ତୁ ଏତେ ଥର ଥାନାକୁ ଧାଉଁଛୁ, କ'ଣ ତୋ କେସ୍ ମୁଁ ବୁଝିବି? ଆଉ ମୁଁ ବୁଝିପାରିବିନି। ଆଉ ଏ ବୁଢ଼ୀକି ବାଡ଼େଇକିରି ବାହାର କର ଗେଟ୍ ମୁହଁକୁ। ସେଠୁ କାଳିଆ ବାବୁ କିଏ ଥିଲେ ଯେ ସେ ବାଡ଼େଇକିରି ଗେଟ୍ ବାହାରକୁ ମୋତେ ବାହାର କରିଦେଲେ। ମୋ କଥା କେହି ବୁଝିଲେ ନାହିଁ।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳର 56 ବର୍ଷୀୟ ବୃଦ୍ଧା ଧୋବଣୀ ମହାରଣା। ପୁଅଙ୍କ ନିର୍ଯାତନା ସହି ନପାରି ନ୍ୟାୟ ଆଶାରେ ସଦର ଥାନାରେ ଏତଲା ଦେଇଥିଲେ। ହେଲେ ନ୍ୟାୟ ତ ଦୂରର କଥା, ନ୍ୟାୟ ଦେବା ଲୋକ ନିଜେ ବୃଦ୍ଧାଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ଧୋବଣୀ।
OIC ମୋତେ ବାର କଥା କି କହିଲା, ଧକ୍କା ଡିହ ମାଇଲା। ସେ କାଳିଆ ବେହେରା ସେ ଆଣିକି ପଦାରେ ବାହାର କଲା। ସେଠୁ ମୁଁ ନିରାଶ ହେଇକି ଗଲି, ହାଇକୋର୍ଟ କେସ୍ କଲି।
ସଦର ଥାନା ଆଇଆଇସି ଓ ଏସ୍ଆଇ ବୃଦ୍ଧାଙ୍କୁ କଟୁ ଗାଳି କରିବା ସହ ଧକ୍କା ମାରି ବାହାର କରିଥିଲେ, ଯାହାକୁ ନେଇ ବୃଦ୍ଧା ଜଣଙ୍କ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଉଚ୍ଚ ନ୍ୟାୟାଳୟ ପୋଲିସକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେବା ସହ ଦୁଇ ପୋଲିସ ଅଧିକାରୀଙ୍କୁ ଭର୍ତ୍ସନା କରିଛନ୍ତି। ଏ ସମ୍ପର୍କରେ ସଦର ଏସ୍ଡିପିଓଙ୍କୁ ପଚାରିବାରୁ ସେ କୋର୍ଟରେ ମାମଲା କହି ଏଡ଼ାଇ ଚାଲିଯାଇଥିଲେ।
ଯଦି ମୁରବୀ ନଥିବେ ତ ଢେଙ୍କାନାଳ ହେବ କ'ଣ? ତେଣୁ ଆମେମାନେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ କି ସେ ଯଥାଶୀଘ୍ର ଏସ୍ପି ଆଉ ଏଡିଏମ୍କୁ ପୋଷ୍ଟିଂ କରାନ୍ତୁ।
ଯେଉଁ ଏଫଆଇଆର୍ଟି ଲଜ୍ ହେଇଥିଲା, ତାର ଇନଭେଷ୍ଟିଗେସନ୍ କରିବା ପାଇଁ ଆଉ ପ୍ରପର୍ ଇନଭେଷ୍ଟିଗେସନ୍ କରିକି ହାଇକୋର୍ଟକୁ ସବମିଟ୍ କରିବା ପାଇଁ ରିପୋର୍ଟ, ଆଉ ସେଇ ଇନଭେଷ୍ଟିଗେସନ୍ ନିଜେ ହିଁ ସେଇ ଆଇଆଇସି କରିବେ।
ତେବେ ଢେଙ୍କାନାଳରେ ଦୀର୍ଘ 3 ମାସ ହେବ ଆରକ୍ଷୀ ଅଧୀକ୍ଷକଙ୍କ ପଦ ଖାଲି ପଡ଼ିଛି। ବାଘ ନଥିଲେ ମିରିଗ ନାଟ ପରି ପୋଲିସ ବାବୁଙ୍କ ସ୍ୱଭାବ ଦେଖିବାକୁ ମିଳୁଛି। ସେପଟେ କିନ୍ତୁ ଖୁବ୍ ଶୀଘ୍ର ଜିଲ୍ଲାରେ ନୂତନ ଏସ୍ପି ଯୋଗଦେବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ମୁଁ କଥାବାର୍ତ୍ତା ହେଇଥିଲି ଯେତେବେଳେ ଏସ୍ପି ଯାଇଛନ୍ତି, ମୁଁ କହିଛି ତ ସେମାନେ ତୁରନ୍ତ କରିବା ପାଇଁ କହିଛନ୍ତି ସବୁ। ତାଙ୍କର କ'ଣ ଏବେ ମୁଁ ଭାବୁଛି ଅଳ୍ପ ଦିନ ଭିତରେ ଏସ୍ପି ହେଇଯିବେ।
ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।